ପ୍ରୋଗ୍ରାମ ବହୁତ ଦିନ ପରେ ଆମ ରୁମ୍ରେ ମଟନ୍ କରି ଗୋଟେ ହେଉଛି। ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ, କେମିତି ହେଉଛି ମଟନ୍, କ'ଣ କେମିତି ପୁରା ଜାଣିପାରିବେ। ମଟନ୍ ଓ ମଟନ୍ ଆଳୁ କରି ନା ଝୋଳ? ଝୋଳ ହେବ।
ଆଜି ଝୋଳ।
ଆଳୁ ପକେଇବ ନା ପକେଇବୁନି? ତ ଆଜି ଆମ ଲିମ୍ପାଇନା କରିବେ ମଟନ୍ ଆଳୁ ଝୋଳ। ତ କେମିତି ରେସିପି କରୁଛନ୍ତି, କ'ଣ କରୁଛନ୍ତି, ପୁରା ଫୁଲ୍ ଡିଟେଲ୍ସ ଆପଣ ଦେଖନ୍ତୁ। ଏଇଟା ବ୍ୟାଚଲର ପାଇଁକା ବହୁତ ସୁବିଧା ଆଉ ସହଜରେ କରିପାରିବେ ସେଇଟା ମଟନ୍ ଆଳୁ ଝୋଳ। ଆମେ ତା ଯେଉଁ ଅଧ କିଲୋ ମାପ ଚୋପ ଦେଖିକି କରିବେ। ଆମ ପ୍ରେସର କୁକର୍ରେ ହେବ, ତେଲ ଟିକେ ପଡ଼ିଲା, ତା ଦେହରେ ଆଉ କ'ଣ ପଡ଼ିବ?
ହଳଦୀ ଟିକେ ପକେଇବା।
ମାନେ ଗ୍ରେଭିଟା ଯେଉଁ କରିବ ସେଟା କେମିତି? ସେଟା କରେଇରେ ଏକ୍ସଟ୍ରା ଗ୍ରେଭି ହେବ, ଏଇଟା ଖାଲି ସିଝେଇବା ପାଇଁକା।
ମଟନ୍ ସିଝିଲା, ଏଇଟା ହିଁ ଏଇଥିରୁ ଯେଉଁ ଗ୍ରେଭିଟା ଝୋଳଟା ବାହାରିବ, ସେଇଟା ହିଁ ଆମର ଗ୍ରେଭି।
ତାହେଲେ ସୁପ୍ ତ ହେଇପାରିବ?
ସୁପ୍ ହେଇପାରିବ, ଚାହିଁଲେ ଆମେ ସୁପ୍ କରିପାରିବା।
ସୁପ୍ କରୁନୁ।
ତାପରେ ଅଳ୍ପ ଲୁଣ ପକେଇବା, କାରଣ ବେଶୀ ଲୁଣ ପକେଇଲେ ମଟନ୍ ଇଏ ହେଇଯିବ। ହେଇଯିବ।
ସ୍ୱାଦ ଅନୁସାରେ ଲୁଣ। ଆଉ କ'ଣ? ତାକୁ ମିକ୍ସ କରିନେବା ଭଲସେ। ଆଉ ଟିକେ ପାଣି ଦେଉନୁ, ହେଇଯିବ ଏତିକି ପାଣି ଦେବେ। ମଟନ୍ ବି ପାଣି ବାହାରିବ ନା। ଦେ ୟାର। ମସଲାଟା ଆମର ମଟନରେ ପଡ଼ିବା ପାଇଁକା ଏଟା ଛେଚା ହେଇକି ବତୁରାଇ ଛେଚା ହବ। ପିଆଜ ଆଳୁ କଟା ହେଇଛି, ଦେଖ ବଡ଼ ବଡ଼ ଛେଚା ଆଳୁ, ଅଦା ରସୁଣ ଛେଚା ହେଉଛି ହେମଦସ୍ତାରେ। ପେଷ୍ଟ, ଏଇଟା ହେଉଛି ଗରମ ମସଲା। ଏ ଗରମ ମସଲା ମଟନ ପାଇଁ ନା?
ଧନିଆ, ଶୁଖିଲା ଲଙ୍କା।
ଧନିଆ।
ଗୋଟା ଧନିଆ।
ବାह, ଗୋଟା ଗରମ ମସଲା ରେଡ଼ି। ଅଦା ରସୁଣ ପେଷ୍ଟ। ଏବେ ଆମେ ଆଳୁ ଭାଜିବା। ଆଳୁ ପାଇଁ ଟିକେ ତେଲ ପକାଇଦେବା, ସୋରିଷ ତେଲ। ଆଳୁର ସାଇଜ୍ ଯେମିତି ଯେମିତି କାଟିବେ ପୁରା ବଡ଼ ବଡ଼ କରିକି। ଏଥିରେ କ'ଣ କରିବ?
ମଟନ୍ ହବ।
ଓ, ଏଥିରେ ମଟନର ଝୋଳଟା ମାନେ କେମିତି ବନେଇବ ଏଥିରେ? ଏଥିରେ ଆଳୁ ଭାଜିକି ପକେଇଦେବ ଡାଇରେକ୍ଟ। ଓ, ଏମିତିକି ସବୁ ଆଳୁ ପଡ଼ିଯିବ ଏଥିରେ। ବାସ୍। ଏବେ ପଡ଼ିଗଲା ଗରମ ମସଲା, ଯାହା ଡାଲଚିନି, ତେଜପତ୍ର, ଗୁଜୁରାତି ସବୁ ଅଛି। ତାକୁ ଗୋଟେ ହାଲକା ଫ୍ରାଏ କରିନେବା। ଆମେ ପିଆଜ। ଆଜିର ପାଗଟା ବି ପୁରା ମସ୍ତ ପାଗ ଦେଇ ଦେଖିପାରୁଥିବେ। କ୍ଲାଇମେଟ୍ ମାନେ ଖତରନାକ କ୍ଲାଇମେଟ୍ କରିଛି। ତ ବାହାରେ ଦେଖିପାରୁଥିବେ। ପୁରା ତ ଏଇ ପାଗକୁ ଆଉ ରୁମ୍ରେ ମଟନ କଷା ଲାଲ ଲାଲ ଆସିଗଲାଣି ବି। ତାପରେ ଏପଟେ ବି ଆଳୁ ଚାଲିଛି, ଟିକେ ଟାଇମ୍ ଲାଗିବ ଆଳୁର। ହେଇଗଲାଣି। କିନ୍ତୁ ସୋରିଷ ତେଲରେ କରିବାଟା ମଜା ବହୁତ ଅଲଗା ହବ। ପେଷ୍ଟ ଯାହା ଛେଚା ହେଇଥିଲା। କେବେ ଯଦି ମଟନ୍ ଯଦି ଘରେ ରୋଷେଇ କରୁଛନ୍ତି, ଅଦା ରସୁଣ ଛେଚିକି ହିଁ କରିବେ, ସେଇଟା ଭଲ ଲାଗିବ। ଆଉ ସେ ପ୍ୟାକେଟ୍ ବାଲା ଅଦା ରସୁଣ ପକେଇ କରିବେନି, କାରଣ ଅଲଗା ପ୍ରକାର ସ୍ମେଲ୍, ଟେଷ୍ଟ ବି ପୁରା ଖରାପ କରିଦେବ।
ପାଣି ଟିକେ ହାଲକା ଦେଇଦେବା।
ଚାଲିଛି ଅଦା ରସୁଣର। ଛେଚା ହେଇଥିବା ଗରମ ମସଲା ଦେଖିପାରୁଥିବେ, ସେଇଟା ବି ପକାଇବା। ତ ଭଲସେ ମିକ୍ସ କରିନେବା। ପାଣି ଟିକେ ପକେଇଦେବା।
କାଶ୍ମୀରୀ ଚିଲ୍ଲି ପାଉଡ଼ର। ତ ଟିକେ ଭଲସେ ହେଇଯାଉ, ତାପରେ ପାଉଡ଼ର ପକେଇବୁ।
ତାପରେ ଲଙ୍କା ଗୁଣ୍ଡ ଟିକେ।
ପଡ଼େ ଯେମିତି ମସଲା ଆପଣଙ୍କର ପଡ଼େ, ହଳଦୀ ସେମିତି ଆଡ଼୍ କରିନେବେ ତା ଦେହରେ। ଆଉ ମିଟ୍ ମସଲା, ଜିରା, ଧନିଆ ଏସବୁ
ଓକେ।
ପଡ଼ିବନି?
ପଡ଼ିବ। ଲଙ୍କା ବଢ଼ିଆ ଆଇଲା।
କଲର୍ ବି ଚେଞ୍ଜ ହେଲାଣି। ତାପରେ ପକେଇବା ଜିରା।
କିଛି ନାହିଁ ମସଲା ଆମ ପାଖରେ।
ମିଟ୍ ମସଲା ପକଉନୁ। ସେଇଟା ଅଛି ମିଟ୍ ମସଲା ବା। ଆପଣଙ୍କ ପାଖରେ ଯାହା ଥିବ, ଜିରା, ଧନିଆ, ତାର ଗରମ ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଗ୍ରେଭିଟା ଯେମିତି ବନା ହୁଏ, ଯେମିତି ପ୍ରିପେୟାର କରେ, ସେମିତି ପ୍ରିପେୟାର କରିନେବେ। ଟମାଟୋ କଟା ହେଇଥିବା ଛୋଟ ଛୋଟ ଟମାଟୋ। ଟମାଟୋକୁ ଭଲସେ ମିକ୍ସ କରିନେବା। ଆଳୁ କେତେବେଳେ ପଡ଼ିବ?
ଆଉ
ବାସ୍ ବାସ୍, ଗ୍ରେଭିର ବାସ୍ନା ଟିକେ ଟିକେ ଆସିଲାଣି। ଆଳୁର କଲର୍ ବି ଦେଖ କେମିତି ପଳେଇ ଆସିଛି ସବୁ। ଏଠି ଟିକେ ଲାଲ ଲାଲ ହେଲା ପରେ ମଟନ୍ ପଡ଼ିଲା ବେଳକୁ ପୁରା ଗ୍ରେଭି ପୁରା ରେଡ଼ି। ଦେଖିପାରୁଥିବେ, ଲାଲ ଲାଲ ପଳେଇ ଆସିଛି। ଆଉ ମଟନ୍ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି, ପ୍ରେସର କୁକର୍ ସିଟି ମାରିଥିଲୁ, ତିନି ଚାରିଟା ସିଟି ମରା ହେଇଥିଲା। ତ ମଟନ୍ ବାହାରିକି ପଡ଼ିଲା ଏବେ। ଭଲ କି ଟିକେ ଜଷ୍ଟ ହାଲକା ବଏଲ୍ ହେଇଥିଲା ଏଇଟା। ଏବେ ଭଲ ଭାବରେ ମିକ୍ସ କରିନେବା। କେତେ ସମୟ ରହିବ ଏବେ?
10 ମିନିଟ୍।
ଓ, ଆପଣଙ୍କୁ କହୁଛି, ମଟନ୍ ଯେଉଁ କରୁଛନ୍ତି ନା, ପିସ୍ଟା କେବେ ଫୋପାଡ଼ିବେନି।
ଝୋଳ ହେଇଗଲା।
ସେଇଟା ମଷ୍ଟ, ମାନେ ସେଥିରେ ଭଲ ପ୍ରୋଟିନ୍ ଥାଏ ବି, ଖାଇବାକୁ ବଢ଼ିଆ। ସୁପ୍ କରି ଖାଇପାରିବେ, ନର୍ମାଲ୍ ବି ଝୋଳରେ ପକେଇ ଖାଇପାରିବେ। ଗୋଳା ଟିକେ। ହୁଁ।
ଆଳୁ।
ଏବେ ଆଳୁକୁ ଆଡ଼୍ କରିନେବା, ଭଲସେ ଗୋଳେଇ ନେବା।
ତେଲ ଟିକେ ଭଜା ଭଜି ବାହାରିଲା ତେଲ ପକେଇବା।
ଆଉ ଟିକେ ପାଣି ପଡ଼ିବ କି ନାହିଁ?
ହୁଁ, ପାଣି ଦିଆହବ, ପାଣି ଫୁଟୁଛି, ଗରମ ପାଣି।
ଓହୋ, ଯଦି ପାଣି ଟିକେ ଦେଇଦେବେ, ହାଲକା ଭାବରେ ପାଣି ଦେଇଦେବେ। ଗ୍ରେଭି କରିବା ତ ଗ୍ରେଭି ରଖିନେବେ ଆପଣଙ୍କ ହିସାବରେ। ଧନିଆ ପତ୍ର ପକେଇବେ ଏବେ। ରେଡ଼ି ହେବେ ଚିକେନ୍ ଆଳୁ କରି। ଝୋଳ ଆଉ ଟିକେ ମରିବ, ଟିକେ ଝୋଳ ଆଉ ଟିକେ ମରିବ, ଆଉ ଟିକେ ଝୋଳ ମରିବ।
ସିଝିବ। ଆଉ ଟିକେ ମାରିବା।
ଟିକେ ଘୋଡ଼େଇ ଦେବ କି ଝୋଳ ମରିବ, ତା ଧନିଆ ପତ୍ର ପକେଇବ।
ଘୋଡ଼େଇଲେ କ'ଣ ଝୋଳ ମରେ?
ହୁଁ।
ଘୋଡ଼େଇଲେ ସବୁ ଝୋଳ ମରେ ତରକାରୀର। ଏଇଟା ଖୋଲିଲେ ଦେଖ, ତରକାରୀ ଦେଖାଯିବ, ଦେଖ। କଲର୍ଟା ଆକ୍ଚୁଆଲି ଏଇଠି ଦେଖ।
ଧନିଆ ପତ୍ର ଟିକେ ପକେଇ ଦଉନୁ।
ଏବେ କାହିଁ ପକେଇବା? ତୋ ଭିଡ଼ିଓ ସରିଯିବ ନା କ'ଣ କହୁଛୁ?
ନାଇଁ, ସରିବା ଠିକ ନାହିଁ। ଟିକେ ଗରମ ମସଲା ପକେଇ ନେବା ଉପରେ।
ଆଉ ଏବେ କାହିଁ ପକେଇବା?
ପକାନ୍ତ ତାହେଲେ। ମଟନର ବାସ୍ନା ମାନେ ଅଲଗା ପ୍ରକାର ଆସୁଛି ପୁରା। ତାପରେ ଧନିଆ ପତ୍ର କଟା ହେଇ ତାକୁ ପକେଇ ନେବା ଏବେ। ଓହୋ, ମସ୍ତ ଲାଗିଲା ପୁରା, ସୁପର ଡିସ୍ ହେଇଗଲା ପୁରା। ହୁଁ, ଘୋଡ଼େଇ ଦିଅନ୍ତୁ ତାପରେ। Okay, ready.
ଫୋନ୍ କରିଦେବ।
ଥାଉ। ଆଗ ପିସ୍ ଦେଇଦେ, ଆଳୁ ଦେଇଦେ, ତା ଝୋଳ ଉପରେ ପକେଇନେ।
ହଁ, ସେଇଟା ବି କଥା।
ତା ପାଇଁ ରଖିବୁ ବି।
ହୁଁ।